ଆମ ଓଡ଼ିଆ ଘରେ ଦୈନନ୍ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାର ରାନ୍ଧିବା ଶୈଳୀ ତ ନିଆରା, ତାହାର ସ୍ୱାଦ ମଧ୍ୟ ନିଆରା। ନମସ୍କାର, ମୁଁ ପୁପୁନ ଆପଣ ସମସ୍ତଙ୍କୁ welcome କରୁଛି ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ। ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ପିପିଲିରେ ଏବଂ ବାହାରିଛୁ ଶିଉଳା, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ଶିଉଳା। ସୁଜାତା ଅପା।
ନମସ୍କାର, ଆସ ପୁପୁନ, ଆସ ଆସ।
ଅପା ନମସ୍କାର, ନମସ୍କାର, ନମସ୍କାର ଅପା। ଆଚ୍ଛା ଅପା, ଇଏ ଦି ଜଣ ଅପା କିଏ?
ଏ ଦୀପାଲି, ସେ ମିଲି।
ତ ଦର୍ଶକ ବନ୍ଧୁ, ଆଜି ସୁଜାତା ଅପା ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ଆଉ କହିଥିଲେ ବଢିଆ ବଢିଆ ଖାଇବା ସବୁ ରଖିଛନ୍ତି ବୋଲି। କଣ ଅପା, ମୋ ପାଇଁ ଭଲ ଭଲ ଖାଇବା ରଖିଛନ୍ତି ନା ନାଇଁ କହିଲେ?
ହଁ, ଟିକେ ରେଷ୍ଟ ନୁହଁ, ତାପରେ ଖାଇବା ଦବା।
ରେଷ୍ଟ କଣ ନବା ଆମ, ଆମେ ଆସି ପହଞ୍ଚି ଯାଇଛୁ ସକାଳୁ, ଆମେ ବି ଏନର୍ଜେଟିକ୍ ଅଛୁ, ଆପଣମାନେ ତ ପୁରା ରେଡି ହେଇକି ଅଛନ୍ତି, ଆଉ ରେଷ୍ଟ କଣ ନବା?
ହଁ, ଏବେ ବନେଇବା ଆଉ।
ବନେଇ। ଆରେ ହେଇ, କେତେ ବଢିଆ ଫ୍ରେଶ ମାଛ ଦେଖୁଛନ୍ତି। ଏ ଅପା, ଏଇଟା କି ମାଛ ବା?
ମରୁଆ ମାଛ।
ମରୁଆ?
ସମୁଦ୍ରର। ହୁଁ।
ଭଲ ଟେଷ୍ଟି ମାଛ ଏଇଟା?
ଟେଷ୍ଟି, ଗୋଟେ କଣ୍ଟା।
ଆଚ୍ଛା ଅପା, ମାଛ ଆଇଟମଟା କିଏ କରିବେ?
ମିଲି ଅପା କରିବେ।
ହଁ, କଣ କରିବେ?
ମସଲା ପୁର ପୋସ୍ତ ମାଛ।
ତାହେଲେ ଅପା, ଆପଣ ଆଜି କଣ କରି ମତେ ଖୁଏଇବେ?
ଗୋଟା ଟମାଟୋ ପୁର ଦିଆ ବରା।
ଆଚ୍ଛା, ଏ ଦୀପାଲି ଅପା ଆମର ଏମିତି ଖିଲି ଖିଲି ହସୁଥିବେ ନା କିଛି ଗୋଟେ ଆଇଟମ କରି ଖୁଏଇବେ?
ନାଇଁ, ଦୀପାଲି ଆଜି ଭେଣ୍ଡିରେ ଲେମ୍ବୁ ରସ ଦେଇକି ଗୋଟେ ସଲିଡ୍ ଆଇଟମ୍ ଖୁଆଇବେ।
ସତରେ ଆଜି ଏପିସୋଡର ତିନିଟା ଯାକ ରେସିପି ପୁରା ଇଣ୍ଟରେଷ୍ଟିଂ ରେସିପି, ଆଉ ଡେରି କରିବାନି। ତାହେଲେ ଅପା, ପ୍ରଥମେ କିଏ କୋଉ ରେସିପିଟା କରିବେ କୁହନ୍ତୁ?
ମିଲି ଅପା କରିଦେବେ ମାଛଟା।
ତାହେଲେ ତ ଜମିଲା, ଆଉ ଡେରି କରିବାନି। ଅପା ଆମର ସବୁ ଜିନିଷ ରେଡି କରି ରଖିଛନ୍ତି ତ?
ହଁ, ରଖିଛି।
ଆଉ ତାହେଲେ ଡେରି କାହିଁ କରିବା, ଆରମ୍ଭ କରିବା ମାଛର ସେ ସ୍ପେଶାଲ ଆଇଟମ୍ ଯୋଉଥିରେ ପୁର ଦିଆହବ, ପୁଣି ଫ୍ରାଏ ହବ।
ଫ୍ରାଏ ହବ।
ବାহ, ଜମିଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ମସଲା ପୁର ପୋସ୍ତ ମାଛ ଖାଇବାର ସମୟ, ଦେଖିବାର ସମୟ, ଶିଖିବାର ସମୟ, ଯାହାକୁ ଆଜି ବନେଇବେ ଆମ ମିଲି ଅପା। ୟା ପାଇଁ ଅପା ଆମର ଫ୍ରେଶ ମରୁଆ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ତା ସହିତ ଏଇଠି କ'ଣ ଏତେ ସାରା ମସଲା ମସଲି ରଖିଛନ୍ତି?
ନାଇଁ, ମୁଁ ଏଇ ଯେ ଏତେ ମସଲା ଅଛି ତାକୁ ବାଟିକି ଏଇଟା ରଖିଛି।
ତାମାନେ ମସଲା ମସଲିରେ ଅପା ଆମର ୟୁଜ୍ କରିଛନ୍ତି ଚାରୁମଗଜ, ଗୋଟା ଜିରା, ଧଳା ସୋରିଷ, ନାଇଁ କି?
ଧଳା ସୋରିଷ।
ତାର କ'ଣ ବେନିଫିଟ୍?
ସେଟା କଳା ସୋରିଷଟା ଟିକେ ପିତା ଲାଗେ, ଏଇ ଟିକେ ଭଲ ଟେଷ୍ଟ ଆର ଭଲ।
ତା ସହିତ ଅଛି ଏଠି ପୋସ୍ତ, ଲୁଣ, କାଜୁ, ଗୋଟା କଞ୍ଚା ଲଙ୍କା ଆଉ ରସୁଣ।
କାଜୁ,
ତା ଛଡ଼ା ଏଠି ସୋରିଷ ତେଲ ଅଛି, ଲେମ୍ବୁ ଅଛି।
ଅଛି।
ଏଇଟା କ'ଣ ପାଣି ଗୋଳେଇ ରଖିଛନ୍ତି?
କର୍ଣ୍ଣଫ୍ଲୋର, ଏଟା କର୍ଣ୍ଣଫ୍ଲୋରରେ ଲଙ୍କା ଗୁଣ୍ଡ ପଡ଼ିଛି।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏଇ ଯେଉଁ ବଟା ମସଲା ଅଛି ଆମେ ୟାକୁ କଷିବା। ତେଲ ତାତିଗଲା, ଏବେ ମସଲାଟା ଦେବା।
ଅପା, ମସଲା ବଢ଼ିଆ ବାସିଲାଣି ମ, ହେଇଗଲାଣି?
ହଁ, ହେଇଗଲାଣି।
ଏବେ କ'ଣ କରିବା?
ଏବେ ପ୍ଲେଟଟା ଦେବ, ମୁଁ କାଢ଼ିଦେବି।
ଓକେ, ଡନ୍। ଆକୁ ଏବେ ଆମେ ସାଇଡ୍ କରିଦେବା, ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଅପା, ଏବେ କ'ଣ କରିବା?
ଆମେ ଏଇ ମାଛ ଭିତରେ ଟିକେ ଲେମ୍ବୁ ଆଗେ ପକେଇବା ମାଛ ଉପରେ।
ଏବେ ୟାକୁ ଭଲ ଭାବରେ ମିଶେଇଦେବା, କାରଣ ଆଗରୁ ଲୁଣ ହଳଦୀ ଗୋଳା ହେଇକି ଥିଲା ମାଛରେ। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ତାକୁ ବି ଗୋଳେଇ ଦେବା। ତାପରେ ଯେଉଁ ମାଛର ପେଟ ଚିରା ହେଇଛି, ସେଥିରେ ଯେଉଁ ମସଲାଟା କଷା ହେଇନି କି, ସେଇଟା ଦବା। ଏଇଟା ବା ହେଉଛି ମାଛର ପୁର। ଦେଖନ୍ତୁ ଅପା ଆମର ବର୍ତ୍ତମାନ ଯେଉଁ ମରୁଆ ମାଛ ପେଟ ଚିରା ହେଇକି ଥିଲା, ତା ଭିତରେ ଯେଉଁ କଷା ପୁରଟା ଦେଇକି ବର୍ତ୍ତମାନ ରେଡ଼ି କରି ରଖିଦେଲେ। ତାହେଲେ ଅପା, ଏବେ କ'ଣ କରିବା?
ଏବେ ଆମେ ଆକୁ ଫ୍ରାଏ କରିବା।
ଆଚ୍ଛା ଅପା, କଡ଼େଇରେ ସୋରିଷ ତେଲ ପୁରା ଗରମ ହେଇଗଲାଣି, କାରଣ ବଢ଼ିଆ ବାସ୍ନା ବି ଆସିଲାଣି। କ'ଣ ମାଛ ଫ୍ରାଏ କରିବା?
ହଁ, ଏବେ କର୍ଣ୍ଣଫ୍ଲୋରଟା ଏଥିରେ ଢାଳି ଦିଅ।
କର୍ଣ୍ଣଫ୍ଲୋରଟା ଏଇଟା ଏଇଥିପାଇଁ ଦେଲୁ ଯେ ଏଇ ଯେଉଁ ମସଲାଟା ଦିଆହେଇଛି ସେଟା ଆଉ ବାହାରିବନି। ତାପରେ ଟିକେ ପୋସ୍ତ ପକେଇ ଦିଅ ସେଠି।
ଅଛି ଗୋଟା ପୋସ୍ତ।
ହଁ। ହଁ।
କ'ଣ ଅପା, ଏବେ ମାଛ ରେଡି ହେଇଗଲା ତ?
ହଁ।
ୱାଓ, ଦେଖନ୍ତୁ କେତେ ବଢିଆ ବାସ୍ନା, ଯୋଉ ଆରୋମାଟା ଆସୁନି କି, ବାহ!
ପୁପୁନ, ଏବେ ଏଟା ହେଇଗଲାଣି, ପ୍ଲେଟଟା ଦେବ, କାଢ଼ିବା। ପୁପୁନ, ନିଅ, ଚାଖିକି କୁହ କେମିତି ହେଇଛି।
ବାহ, ଦେଖିଲେ ଅପା ଆମର ପୁରା ରେଡି କରିଦେଇଛନ୍ତି। ଅପା, ଫାର୍ଷ୍ଟ କ୍ଲାସ୍ ହେଇଛି। ସ୍ପେଶାଲି ଅପା ସେ ଯେଉଁ ମସଲା ସହିତ ମାଛକୁ ନେଇକି ଯେଉଁ ମସଲା ପୁରଡ଼ି ଦେଇଛନ୍ତି, ତାକୁ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ନର୍ମାଲି ଆମେ ମାଛ ବେସର କରନ୍ତି, ମାଛ ତାୱା ଫ୍ରାଏ କରନ୍ତି, କିନ୍ତୁ ମାଛର ଇଏ ହେଉଛି ଗୋଟେ ସ୍ପେଶାଲ ଷ୍ଟାର୍ଟର, ଯେଉଁଟାକି ମାଛ ପେଟରେ ଷ୍ଟଫିଂ ଦିଆହେଇଛି, ଯେଉଁ ମସଲାର ପୁରଟି ଦିଆହେଇଛି, ସିଏ ହିଁ ୟାର ଟେଷ୍ଟକୁ ଏନହାନ୍ସ କରୁଛି। ଆଉ ତା ଛଡ଼ା ଉପରେ ଯେଉଁ ଆମେ ପକେଇ ଦେଇଥିଲେ ପୋସ୍ତ, ଉପରୁ ଉପରୁ କ୍ରିସ୍ପି ଲାଗୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ନର୍ମାଲି ତ ଆମେ ମାଛର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଉଛନ୍ତି, ଯଦି ଏମିତି ଗୋଟେ ୟୁନିକ୍ ଆଇଟମ୍ କରି ଖାଇବା, ଟେଷ୍ଟି ବି ହେବ, ୟୁନିକ୍ ବି ହେବ। ଏମିତି ଗୋଟେ ଟେଷ୍ଟି ଟେଷ୍ଟି ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ମସଲା ପୁର ପୋସ୍ତ ମାଛ।
ପ୍ରଥମେ ଗୋଟା ମାଛର ପେଟକୁ ଚିରି ତାକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଜିରା, ଧଳା ସୋରିଷ, କାଜୁ, ଚାରୁମଗଜ, ରସୁଣ କୋଲା ଓ ଗୋଟା କଞ୍ଚାଲଙ୍କାରେ ଲୁଣ ମିଶାଇ ମସଲା ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ବଟା ମସଲାକୁ କଷନ୍ତୁ। ଗୋଟା ମାଛରେ ଲେମ୍ବୁ ରସ ଦେଇ ଗୋଳାଇ ଦିଅନ୍ତୁ। କର୍ଣ୍ଣଫ୍ଲୋରରେ ଲଙ୍କାଗୁଣ୍ଡ ପକାଇ ପାଣି ଦେଇ ଗୋଳାଇ ରଖନ୍ତୁ। ଏହାପରେ ଗୋଟା ମାଛର ପେଟରେ ମସଲା ପୁରକୁ ଦେଇ ମାଛକୁ କର୍ଣ୍ଣଫ୍ଲୋର ଆଣରେ ବୁଡ଼ାଇ ତେଲରେ ଭାଜନ୍ତୁ। ଏହାପରେ ମାଛ ଉପରେ ପୋସ୍ତକୁ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମସଲା ପୁର ପୋସ୍ତ ମାଛ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ସେଇ ଦ ମୋଷ୍ଟ ଆୱେଟିଂ ରେସିପି ଖାଇବାର ସମୟ, ଯୋଉଟାକି ତିଆରି ହେବ ସେଇ କଷ୍ଟଲି ଟମାଟୋରେ, ଯାହାକି ଗୋଟା ଟମାଟୋ ବରା, ଆଉ ଯାହାକୁ ବନେଇବେ ଆମ ସୁଜାତା ଅପା। କ'ଣ ଅପା, ଏ ମହଙ୍ଗା ଯୁଗରେ ପୁରା ଯୋଉ ଫ୍ରେଶ ଫ୍ରେଶ ପୁରା ଲାଲ ଲାଲ ଟମାଟୋ ଆଣିଛନ୍ତି, ମାର୍କେଟରୁ ଆଣିନାହାନ୍ତି?
ଏଇଟା ପୁରା ମୋ ବଗିଚାର। ନା।
ଆଉ ସେଇଥିପାଇଁ ଅପା ଆମର ଏତେ ଟମାଟୋ ରଖିଛନ୍ତି। ଆଉ ଅପା ଆମର ତ କହିଲେ ଭାରି ଜୋରରେ ଭାରି ଟେଷ୍ଟି ହବ। ଯେମିତି ନର୍ମାଲି ଆମର ଅପା ବିରି ବରା ଆମର ହଉଛି, ତାପରେ ଚାଉଳ ବରା, ସେମିତି ଇଏ ହବ ଗୋଟା ଟମାଟୋରେ ବରା, ବଟା ହବନି, ଗୋଟା ଟମାଟୋରେ ହବ।
ନାଇଁ, ହଁ, ବରା ବଟା ହବନି, ଗୋଟା ଟମାଟୋ ଭିତରେ ପୁର ଦିଏ।
ଦେଖିବା ଇଣ୍ଟରେଷ୍ଟିଂ ଆଇଟମ୍, ଭିତରେ ପୁର କ'ଣ ଅପା ଦେବେ କହିଲେନି, କେମିତି କ'ଣ ବନେଇବେ, ଖାଇବା ଟେଷ୍ଟ କରିବା। ଆଚ୍ଛା ଅପା, ୟା ପାଇଁ ମୁଁ ଦେଖୁଛି ତ ପୁରା ବଢ଼ିଆ ବଢ଼ିଆ ଫ୍ରେଶ ଟମାଟୋ ପୁରା ବାଡ଼ିରେ ତୋଳିକି ଆଣି ରଖିଛନ୍ତି। ତା ଛଡ଼ା ଏଠି ଗୋଟେ କ'ଣ ବାଟିକି ରଖିଛନ୍ତି, ଏଇଟା କ'ଣ?
ବିରି।
ଏଇଟା ଆଣଟା କ'ଣ ବନେଇଛନ୍ତି କହିଲେ?
ଚାଉଳ ବଟା ହେଇକି ହଁ, ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି ସେଥିରେ।
ଖାଲି ଚାଉଳ, ହଳଦୀ ପଡୁଛି ବୋଧେ? ଆଚ୍ଛା, ଚାଉଳ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଅପା ଆମର ବାଟି ଦେଇଛନ୍ତି, ଆଣ କରିକି ରଖିଦେଇଛନ୍ତି। ଓକେ, ଏଇଠି ଗୋଟେ କ'ଣ ଭଜା ରଖିଛନ୍ତି ନା କ'ଣ?
ଗାଜର, ବିଟ୍, ଫୁଲକୋବି, ମଟର ସବୁ ଆପଣ ନନଭେଜରେ କରିପାରିବେ, ଭେଜରେ ବି କରିପାରିବେ।
ହଁ, ତାମାନେ ଏଇ ଯୋଉ ବରାଟି ହେଉଛି, ଯଦି ଆପଣ ଭେଜରେ କରୁଛନ୍ତି ତାହେଲେ ଯେତେ ଭେଜିସ୍ ସବୁ ଅଛି, ଆପଣ ଅପା ଆମର ବିନ୍ ପକେଇଛନ୍ତି, ସେଥିରେ କୋବି ପକେଇଛନ୍ତି, ଦେନ୍ କ'ଣ କରିବେ ଗାଜର ପକେଇଛନ୍ତି, ଆଳୁ ପଡ଼ିଛି, ସବୁ ଜିନିଷ ସବୁ ଭେଜେସ୍କୁ ମିକ୍ସ କରିଦେବେ, ଗୋଟେ ମିକ୍ସ ଭେଜ୍ ବନେଇଦେବେ ଆଉ ତା ଦେହରେ ପୁର ଦିଆ ମାନେ ଷ୍ଟଫିଂ ଦେଇଦେବେ।
ବରାଟା ଟମାଟୋ ଭିତରେ ଦିଆ, ଗାଜର ପଡ଼ିଛି, ଆଳୁ ପଡ଼ିଛି, ପୁର ଦିଆ।
ବହୁତ ବଢ଼ିଆ ହେଲା। ତା ସହିତ ଏଠି ଅଛି ଆମର ରିଫାଇଣ୍ଡ ଅଏଲ୍, ଆଉ ଏଠି ସୁଜି ବି ରଖିଛନ୍ତି।
ସେ ବରା ଉପରେ ଦିଆହେବ ଏଇ ବିରିଟା ବରା।
ଓକେ, ତା ଛଡ଼ା ଲୁଣ ବି ଅଛି। ସବୁ ଜିନିଷ ରେଡ଼ି ଆଜ୍ଞା, ଆଉ ଡେରି କରିବାନି। କେମିତି କ'ଣ ଏବେ ଆରମ୍ଭ କରିବା?
ପୁପୁନ, ଏବେ ଟମାଟର ମୁଣ୍ଡିଟା ବାହାର କରି ସେ ଭିତରୁ ରସ ଗୁଡ଼ା ବାହାର କରିକି ସଫା କରିଦେବା।
ସଫା କରିଦେବା। ଠିକ୍ ଅଛି।
ଦେଖନ୍ତୁ, ବଢ଼ିଆ ଭାବରେ ଅପା ଆମର ଟମାଟୋକୁ କାଟି ତା ଭିତରୁ ବଢ଼ିଆ ଭାବରେ ସଫା କରିଦେଇ ଏଠି ରଖିଦେଲେ। ଏବେ ଆମେ ଏଥିରେ ଯେଉଁ ଭେଜ୍ ପୁରଟି ଅଛି ତାର ଷ୍ଟଫିଂ ଦେବା।
ପୁନ ଏବେ ପୁର ଦିଆ ହେଇଗଲା ଟମାଟୋରେ।
ରେଡ଼ି।
ଆଉ ସେଥିରେ ବିରିଟା ଦିଅନ୍ତୁ ଟିକେ।
ଆଚ୍ଛା, ତାହେଲେ ବିରି କ'ଣ କରିବେ ଏବେ?
ଏଥିରେ ଲୁଣ ପକେଇବା।
ଲୁଣ ପକେଇ ଗୋଳେଇବା।
ଲୁଣ ପକେଇ ଫେଣ୍ଟିବା।
କ'ଣ ଅପା, ବିରିରେ ଲୁଣ ବଢ଼ିଆ ଭାବରେ ମିଶିଗଲା?
ମିଶିଗଲା।
ତାହେଲେ ଏବେ କ'ଣ କରିବା?
ଏବେ ପୁର ଦିଆ ଟମାଟୋଟାକୁ ଚାଉଳ ଆଣରେ ଗୋଳେଇକି ଏଇଟା ତା ଉପରେ ଲେପ ଦେବା ବିରିଟାକୁ।
ଆଚ୍ଛା, ଯେଉଁ ବିରିର ଲେପଟା ଦେବା। ଏବେ କ'ଣ ବିରି ଦେବା?
ଏବେ ବିରିଟା ହଁ ଟିକେ ପାଣି ଟିକେ ଦେଲେ।
ଦିଅନ୍ତୁ। ଆଚ୍ଛା, ହଉ ନିଅନ୍ତୁ। ପାଣି ହାତ ନହେଲେ ବିରିଟା ଠିକ୍ସେ ଛାଡ଼ିବନି, ଲାଗିବନି ଭଲସେ। ଓକେ। ଦେଖନ୍ତୁ, ନର୍ମାଲି ଆମେ ଯେମିତି ବରା କରୁ, ଅପା ଆମର ସେଇଭଳିଆ ବରା ଗଢ଼ୁଛନ୍ତି, କିନ୍ତୁ ସେ ଯେଉଁ ବରା, ଯେଉଁ ବିରିର ଆଣ, ତା ଭିତରେ ଆମର ଷ୍ଟଫିଂ ରହିଗଲାଣି ଟମାଟୋର।
ଏବେ
ଏବେ ଆମେ ତାକୁ ଯେଉଁ ସୁଜି ଥିଲା ସୁଜି ଉପରେ ରଖିବା। ତାମାନେ ତାପରେ ସୁଜିର ପ୍ରଲେପ ଦିଆଯିବ। ବର୍ତ୍ତମାନ ଦେଖୁଛନ୍ତି, ସୁଜିଟା ଦେଲେ କ'ଣ ହେବ କି ଯେଉଁ କ୍ରିସ୍ପିନେସଟା ଥାଏ, ସେ କ୍ରିସ୍ପିନେସଟା ଏଥିରେ ରହିବ। ୱାଓ, ଦେଖନ୍ତୁ ଅପା ଆମର କେମିତି ପୁର ଦିଆ ଗୋଟା ଟମାଟୋରେ, ସେଥିରେ ପୁଣି ଯେଉଁ ଚାଉଳ ଆଣିଥିଲା ସେଥିରେ ବୁଡ଼େଇଲେ, ତା ଦେହରେ ପୁଣି ତା ଉପରେ ଗୋଟେ କୋଟିଂ ଦେଲେ ବିରିର, ତାପରେ ପୁଣି ଗୋଟେ କୋଟିଂ ଦେଲେ ଏଇଠି ସୁଜିର, ତାକୁ ବଢ଼ିଆ ଭାବରେ ଏଠି ରଖିଦେଲେ। ତାହେଲେ ଅପା ଏବେ କ'ଣ କରିବା?
ଛଣା ହେବ।
ତେଲ ପକେଇ ଛାଣିବା ଆଉ କ'ଣ।
ପୁପୁନ, ତେଲ ତାତିଗଲା, ଏଥର ଛାଣିବା।
ଠିକ୍ ଅଛି, ଛାଣନ୍ତୁ। ୱାଓ, ଦେଖନ୍ତୁ ସେ ଟମାଟୋର ଯେଉଁ କଲର୍, ସେଇଟା ବି ଟିକେ ଫୁଟିକି ବାହାରିଲାଣି, ଭାରି ବଢ଼ିଆ ହେଲାଣି। ଟିକେ ବଢ଼ିଆ ସ୍ମେଲ୍ ବି ଆସିଲାଣି, ଯେମିତି ବରା ଛଣା ହେଲା ବେଳେ ଯେଉଁ ସ୍ମେଲ୍ଟା ଆସେ, ସେ ସ୍ମେଲ୍ଟା ବି ଆସିଲାଣି।
ପୁପୁନ, ପ୍ଲେଟଟା ଦିଅ, କାଢ଼ିବା ଏଥର।
ପୁରା ରେଡ଼ି।
ରେଡ଼ି।
ୱାହ, ଆଉ ଡେରି କାହିଁ କରିବା, ଏବେ କାଢ଼ିବା। ୱାଓ, ଦେଖନ୍ତୁ ରେଡ଼ି ହେଇଗଲା ଆମର ଗୋଟା ଟମାଟୋ ବରା।
ପୁପୁନ, ଗୋଟେ ଟମାଟୋ ବରା ଖାଇଲ, କେମିତି ହେଇଛି?
ଗୋଟା ଟମାଟୋ ବରା ବଢ଼ିଆ ତ ବାସ୍ନା ଆସୁଛି, ତା ସହିତ ଗରମା ଗରମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଖାଇବା। ଅପା, ପୁରା ଝାକାସ ହେଇଛି ମ। ସ୍ପେଶାଲ ଦେଖନ୍ତୁ, ଉପରେ ଯେଉଁ କୋଟିଂଟା ଦିଆହେଇଥିଲା, ଆପଣ ଯେଉଁ ସବୁ ଆଣରେ ବୁଡ଼େଇଥିଲେ, ତାପରେ ଯେଉଁ ବିରିର କୋଟିଂଟା ଦେଲେ, ତା ଉପରେ ପକେଇଲେ ଆପଣ ସୁଜି, ସିଏ ୟାକୁ କ୍ରିସ୍ପିନେସ୍ କରିଦେଇଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରେ ଦେଖନ୍ତୁ ପୁରା ସଫ୍ଟ ସଫ୍ଟ ଅଛି। ଭାରି ବଢ଼ିଆ ହେଇଛି, ଓଭରାଲି ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଯଦି ଆପଣ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଭେଜ୍ ଜାଗାରେ ନନଭେଜ୍ ବି ୟୁଜ୍ କରିପାରିବେ। ଚିକେନର କିମା, ମଟନର କିମା କଷିକି ଆପଣ ଦେଇପାରିବେ। ତା ଛଡ଼ା ସିଝା ଅଣ୍ଡାକୁ ବି ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ, ତା ସହିତ ଅଣ୍ଡା ଭୁଜିଆ ବି ଦେଇପାରିବେ।
ଦେ।
ବହୁତ ବଢ଼ିଆ, ମାନେ ଭେରାଇଟି ଭେରାଇଟି ଅଫ୍ ଷ୍ଟାଇଲରେ ଆପଣ ବନେଇ ପାରିବେ। ତେବେ ଡେରି ନକରି ଏମିତି ଗୋଟେ ସୁଆଦିଆ ଆଇଟମ୍ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଗୋଟା ଟମାଟୋ ବରା, Tasty and crispy.
ବରା।
ବାহ!
ବିରିକୁ ବାଟି ଲୁଣ ଗୋଳାଇ ରଖନ୍ତୁ ଓ ଚାଉଳକୁ ବାଟି ସେଥିରେ ଲୁଣ ହଳଦୀ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ଆଳୁ, ଗାଜର, ବିନ୍ ଓ ପତ୍ରକୋବିକୁ ଛୋଟ ଛୋଟ କରି କାଟି ଭାଜି ପୁର ପ୍ରସ୍ତୁତ କରନ୍ତୁ। ଗୋଟା ଟମାଟୋକୁ କାଟି ତା ଭିତରୁ ମଞ୍ଜି ଓ ରସ ବାହାର କରି ରଖନ୍ତୁ। ଗୋଟା ଟମାଟୋ ଭିତରେ ଭଜା ପରିବା ପୁର ଦେଇ ତାକୁ ଚାଉଳ ଆଣରେ ବୁଡ଼ାଇ ତା ଉପରେ ବଟା ବିରିକୁ ଦିଅନ୍ତୁ। ଏହାପରେ ଟମାଟୋକୁ ସୁଜିର କୋଟିଂ ଦେଇ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା ଟମାଟୋ ବରା।
ବର୍ତ୍ତମାନ ଆମେ ଭେଣ୍ଡିର ଗୋଟେ ବଢ଼ିଆ ଆଇଟମ୍ ଖାଇବା, ଯେଉଁଟାକି ତିଆରି ହେବ ଲେମ୍ବୁ ରସରେ। ଦେଖିବା କେତେ ଇଣ୍ଟରେଷ୍ଟିଂ ଆଇଟମ୍, ଆଉ ଯାହାକୁ ବନେଇବେ ଆମ ଦୀପାଲି ଅପା। ଆଚ୍ଛା ଅପା, ଲେମ୍ବୁ ରସରେ ଭେଣ୍ଡିର ଗୋଟେ ଆଇଟମ୍ ବନେଇବେ। ଲେମ୍ବୁ ରସ ଖଟା, ଅଧିକା ଚିପୁଡ଼ିଲେ ପିତା, ଭେଣ୍ଡି ତ ଲାଳୁଆ, ଭଲ ଲାଗିବ?
ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଟ୍ରାଏ କରିକି ତ ଦେଖନ୍ତୁ।
ତ ନିଶ୍ଚିତ ଭାବରେ ଦେଖିବା ଏ ରେସିପିଟା କେତେ ଇଣ୍ଟରେଷ୍ଟିଂ ହେଉଛି ଆଉ ଏ ରେସିପିର ନାଁଟା କ'ଣ।
ଛୁଙ୍କ ଲେମ୍ବୁ ରସ ଭେଣ୍ଡି।
ଦେଖନ୍ତୁ, ୟା ପାଇଁ ଅପା ଆମର କ'ଣ କ'ଣ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଶ୍ ଭେଣ୍ଡି ରଖିଛନ୍ତି ଏଠି, ତା ସହିତ ହଳଦୀ ଗୁଣ୍ଡ ଅଛି, ତେଲ ଅଛି, ଏଠି ପଞ୍ଚ ଫୁଟଣ ଅଛି, ଲେମ୍ବୁ ରସ ବି ଅଛି, ଲୁଣ ଅଛି, ଏଠି ବେସର ଅଛି।
ଲେମ୍ବୁ ରସ ଅଛି।
ତାହେଲେ ଦୀପାଲି ଅପା, କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ପ୍ରଥମେ ଏକ ଭେଣ୍ଡିଟାକୁ ପାଣି ଦେଇକି ସିଝେଇଦେବା।
ଠିକ୍ ଅଛି, ଭେଣ୍ଡିଟାକୁ ପାଣି ଦେଇକି ସିଝେଇ ଦେବା। ଆଗେ ଗ୍ୟାସଟା ଲଗେଇଦେବା। ଏବେ ସେଥିରେ ଲୁଣ ପକେଇବା,
ଟିକେ ଲୁଣ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ଦିଅ।
ହଳଦୀ ଗୁଣ୍ଡ, ତାପରେ କ'ଣ ପକେଇବା? ଭେଣ୍ଡି।
ତାପରେ ଭେଣ୍ଡି ପକେଇବା।
ତାହେଲେ ଆକୁ କେତେ ସମୟ ଫୁଟିବା ପାଇଁ ଛାଡ଼ିବା?
ଏ 5 ମିନିଟ୍ ମ୍ୟାକ୍ସିମମ୍।
5 ମିନିଟ୍ରେ ହେଇଯିବ। ୱାଓ ଅପା, ଇଏ ତ ବଢ଼ିଆ ଫୁଟିଲାଣି,
ଏଇଟା ପୁପୁନ ଏଥର ହେଇଗଲାଣି।
ହେଇଗଲାଣି।
ହଁ।
ୟା ପରେ ନେକ୍ସଟ ପ୍ରୋସେସ୍ ହେଉଛି ୟାକୁ ଆମେ ଛୁଙ୍କ ଦେବା। ତାହେଲେ ଏବେ ଆମେ କାଢ଼ିଦେବା ୟାକୁ।
ହଁ, କରେଇଟା ଦେଇଦିଅ।
ରେଡ଼ି।
ପୁପୁନ, ଟିକେ ତେଲ ଦେଲ। ହଁ, ଏବେ ତାତିଗଲାଣି ତେଲ। ଚାଲନ୍ତୁ ଛୁଙ୍କ କରିବା।
ଛୁଙ୍କ କରିବା। ତାହେଲେ କ'ଣ ଶୁଖିଲା ଲଙ୍କା ଦେବି ନା ଭୃଷଙ୍ଗ ପତ୍ର ଦେବି?
ହଁ, ଆଗ ଶୁଖିଲା ଲଙ୍କା ଦେବ, ତାପରେ ଭୃସଙ୍ଗ ପତ୍ର ଦେବ।
ତାପରେ ପକେଇବା ଆମେ ପଞ୍ଚ ଫୁଟଣ।
ଫୁଟଣ। ହଁ। ପୁପୁନ, ଏଇଠି ସିଝା ଭେଣ୍ଡିଟା ଟିକେ ଏଥିରେ ଢାଳିଦେବ।
ଆଚ୍ଛା ଅପା, କେତେବେଳେ ଖାଇବା?
ହଁ ପୁପୁନ, ଖାଇବା ତ, ଟିକେ ରୁହ। ଏଥିରେ ବେସର ବଟାଟା ଆଗ ଦେଇଦେବ, ତାପରେ ଲେମ୍ବୁ ରସଟା ଦେଲା ପରେ ତାର ଟେଷ୍ଟଟା ଯେ ଭଲ ଆସିବ, ତାପରେ ଖାଇବ।
ତାହେଲେ ଏବେ ଆମେ ବେସର ଆଡ୍ କରିଦେବା।
ପୁପୁନ, ଦେଖୁଛ କେମିତି ହେଲାଣି?
ଦେଖୁଛି ଯେ ଅପା, ହେଲେ ଖାଇବି କେତେବେଳେ?
ଖାଇବା ତ ବାସ୍ ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା ଆଉ ଲେମ୍ବୁ ରସଟା ଦେଇଦେବା।
ହଁ ହଁ ହଁ, ଏବେ ଆମେ ଦେବା ଏଥିରେ ଲେମ୍ବୁ ରସ।
ପୁପୁନ, ଏବେ ଛୁଙ୍କ ଲେମ୍ବୁ ରସ ଭେଣ୍ଡି ରେଡ଼ି ହେଇଗଲା। ଚାଲ।
ପୁରା ରେଡ଼ି, ଆଉ କିଛି ପକେଇବାର ନାହିଁ ତ?
ହଁ। ନାଇଁ।
ଏବେ ଖାଇବା?
ହଁ, ଏବେ ଟେଷ୍ଟ କରିବା।
ତାହେଲେ ଦିଅନ୍ତୁ।
ପୁପୁନ, ନିହା ଟେଷ୍ଟ କରିକି ଦେଖ।
ଅପା ଆମର ପ୍ରସ୍ତୁତ କରିଦେଲେ।
ପୁପୁନ, କେମିତି ହେଇଛି?
ଅପା, ପୁରା ଚଟପଟା ହେଇଛି, ପୁରା ଟ୍ୟାଙ୍ଗିନେସ୍ ଭର ଭରକେ ଅଛି। ବାह ଅପା, ଆପଣ ଆଜି ତ ପୁରା କମାଲ କରିଦେଲେ। ଏଥିରେ କୌଣସି ଆମେ ତେଲ ମସଲା ୟୁଜ୍ କରିନେ କି ଭେଣ୍ଡି ବି ଆମର ତେଲରେ ଫ୍ରାଏ ହେଇନି, ସିଝା ହେଇଛି, ସେଥିରେ ବେସର ଦିଆହେଇଛି।
ହଁ।
ଏଇଟା ହେଉଛି ପିଓରଲି ଟ୍ରାଡିସନାଲ ରେସିପି, ଆମ ଓଡ଼ିଆ ଘରର ଖାଇବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଛୁଙ୍କ ଆଉ ବେସର ପୁରା ଜମେଇ ଦେଇଛି ଆଜ୍ଞା, ପୁରା ଓଡ଼ିଆ ଘରର ବାସ୍ନା ଏଥିରେ ଭରି ରହିଛି। ୟାକୁ ଆପଣ ଆମ ଗାଁର ଯେଉଁ ଉଷୁନା ଚାଉଳ ନୁହଁ କି, ପୁରୁଣା ମୋଟା ଉଷୁନା ଚାଉଳ, ତା ସହିତ ଖାଇବେ, ଆଉ କିଛି ଦରକାର ହେବନି ଆଜ୍ଞା। ବର୍ତ୍ତମାନ ତ ଭେଣ୍ଡିର ସିଜିନ୍, ମାର୍କେଟରେ ପ୍ରଚୁର ପରିମାଣରେ ଭେଣ୍ଡି ମିଳୁଛି। ବଜାରରୁ ଭେଣ୍ଡି କିଣି ଆଣନ୍ତୁ ଆଉ ଏମିତି ଗୋଟେ ସ୍ପେଶାଲ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଛୁଙ୍କ ଲେମ୍ବୁ ରସ ଭେଣ୍ଡି, ଟେଷ୍ଟି ଆଣ୍ଡ ହେଲ୍ଦି।
ପ୍ରଥମେ ଭେଣ୍ଡିକୁ ଧୋଇ କାଟି ରଖନ୍ତୁ। ସୋରିଷ, ରସୁଣ, କଞ୍ଚାଲଙ୍କାରେ ଲୁଣ ମିଶାଇ ବେସର ବାଟି ରଖନ୍ତୁ। ହାଣ୍ଡିରେ ପାଣି ଦେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଭେଣ୍ଡିକୁ ପକାଇ ସିଝାନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଓ ସିଝା ଭେଣ୍ଡିକୁ ଦେଇ ଛୁଙ୍କ କରନ୍ତୁ। ଏହାପରେ ଛୁଙ୍କ ଭେଣ୍ଡିରେ ବେସର ବଟା ଦେଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ଭେଣ୍ଡି ବେସରରେ ଲେମ୍ବୁ ରସ ଦେଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଙ୍କ ଲେମ୍ବୁ ରସ ଭେଣ୍ଡି।
ଯାହା ହଉ, ତିନି ଜଣ ଅପାମାନଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ। ଆଜି ଏପିସୋଡ଼ରେ ଏତେ ବଢ଼ିଆ ବଢ଼ିଆ ସୁଆଦିଆ ରେସିପି ସବୁ ମୋତେ ଚଖେଇଲେ ଆଉ ମୋ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.